ଶ୍ରୀ ପରମାତ୍ମନେ ନମଃ। ଓଁ ନମଃ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟଂ ନରଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବା ମମ ଦେବ ଦେବ। ବାସୁଦେବ ସୁତଂ ଦେବ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। କୃଷ୍ଣାୟ ବାସୁଦେବାୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ବିଶ୍ୱ ଜଗତ ଗୁରୁ, ଜଗତ ଠାକୁର, ଜଗତ ନାରାୟଣ, ଦୀନବନ୍ଧୁ ଦୟାଳ ଠାକୁର, କୃପା ସିନ୍ଧୁ ଦୟାର ସାଗର ପ୍ରଭୁ, କୋଟି ବ୍ରହ୍ମାଣ୍ଡ କୈବଲର ଠାକୁର ପ୍ରଭୁ, ହେ ସଚିଦାନନ୍ଦ ମହାପୁରୁଷ ପ୍ରଭୁ, ଆପଣଙ୍କ କମଳ ପାଦ ପଦ୍ମରେ ଏ ବ୍ରହ୍ମ ମୁହୂର୍ତ୍ତରେ ଭକ୍ତର ଅନନ୍ତ କୋଟି ମଥାଲୋଟା ପ୍ରଣାମ ପ୍ରଭୁ। ଏ ବିଶ୍ୱକୁ ଉଦ୍ଧାର କରନ୍ତୁ, ଜୀବ ଜଗତକୁ ଉଦ୍ଧାର କରନ୍ତୁ, ସାଧୁ ସନ୍ତକୁ ରକ୍ଷା କରନ୍ତୁ, ବ୍ରାହ୍ମଣ ଗୁରୁମାନଙ୍କୁ ରକ୍ଷା କରନ୍ତୁ ପ୍ରଭୁ। ତେବେ ମାନ୍ୟବର ଜ୍ଞାନୀମଣ୍ଡଳୀ ଆଉ ଭଗବତ ପ୍ରେମୀ ବନ୍ଧୁମାନ, ଆସନ୍ତୁ ଆଜି ଆମେ ଶ୍ରବଣ କରିବା ପଞ୍ଚଦଶ ଅଧ୍ୟାୟ ଶ୍ରୀ ପୁରୁଷୋତ୍ତମ ଯୋଗ ଗୀତାର ଏଇ ଅମୃତବାଣୀକି। ଯେଉଁ ଗୀତାର ଅମୃତବାଣୀକି ଶ୍ରବଣ କଲି ଏ ଜୀବ ହେଉଛି ଭବମୟ ସଂସାରରୁ ମୁକ୍ତି ପାଏ। ଆଉ ସମସ୍ତ ଜୀବଜଗତର ମାନବ ସମାଜରେ ଏ ସମସ୍ତ ଶରୀରକୁ ଆଜ୍ଞା ହେଉଛି କଳୁଷିତକୁ, ସମସ୍ତ ଶରୀରର କଳୁଷିତକୁ ଗୀତାର ଅମୃତବାଣୀକି ଶ୍ରବଣ କଲେ ଅଗ୍ନି ଯେପରି ଆଜ୍ଞା ହେଉଛି ଲୁହା, ପଥର, ତମ୍ବା ଏବଂ ସମସ୍ତ ଧାତୁକ, ରୂପା ଏବଂ ସମସ୍ତ ଧାତୁକୁ ପୋଡ଼ି ଧ୍ୱଂସ କରିଦିଏ, ଭାଗବତ ଗୀତାର ବାଣୀକି ଶ୍ରବଣ କଲେ ତେବେ ତ୍ରିସନ୍ଧ୍ୟା ଓ ବ୍ରହ୍ମମୁହୂର୍ତ୍ତରେ ହଉ, ତେବେ ଏ ଶରୀରକୁ ସମସ୍ତ ପାପ ନଷ୍ଟ ହୋଇଯାଏ। ତେବେ ଆସନ୍ତୁ ଶ୍ରବଣ କରିବା ସେଇ ପଞ୍ଚଦଶ ଅଧ୍ୟାୟର ପୁରୁଷୋତ୍ତମ ଯୋଗ, ଶ୍ଲୋକ ନମ୍ବର ହେଲା 14। ତେବେ ଆସନ୍ତୁ ହେ ବିଦ୍ୱାନ ଜ୍ଞାନୀମଣ୍ଡଳୀ ଏବଂ ଆଧ୍ୟାତ୍ମିକ ଜଗନ୍ନାଥ ପ୍ରେମୀ ବନ୍ଧୁମାନେ, ଶ୍ରବଣ କରିବା ଯେଉଁ ଗୀତାର ହେଉଛି ଅମୃତବାଣୀ କି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମୁଖରେ ଢାଳି ଦେଉଛନ୍ତି। ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ ପ୍ରାଣାପାନ ସମାଯୁକ୍ତ ପଚାମନ୍ନଂ ଚତୁର୍ବିଧମ୍। ସକଳ ପ୍ରାଣୀଙ୍କ ଶରୀରରେ ରହୁଥିବା ମୁଁ ହେଉଛି ପ୍ରାଣ ଓ ଅପାନ ଦ୍ୱାରା ସଂଯୁକ୍ତ ବୈଶ୍ୱାନର ଅଗ୍ନି ରୂପ ହୋଇ ଚାରି ପ୍ରକାର ଅନ୍ନକୁ ଜୀର୍ଣ୍ଣ କରୁଛି। ପ୍ରଶ୍ନ ଉଠୁଛି, ଏଠାରେ ପ୍ରାଣିନାଂ ଦେହମାଶ୍ରିତଂ ବିଶେଷଣ ସହିତ ବୈଶ୍ୱାନର ପଦ କାହାର ବାଚକ ଏବଂ ମୁଁ ପ୍ରାଣ ଓ ଅପାନ ଦ୍ୱାରା ସଂଯୁକ୍ତ ବୈଶ୍ୱାନର ହୋଇ ଚାରି ପ୍ରକାର ଅନ୍ନ ଜୀର୍ଣ୍ଣ କରୁଛି କହିବାର ଅର୍ଥ କ'ଣ ନା, ଯାହାରି ହେତୁ ସମସ୍ତଙ୍କ ଶରୀରର ଉଷ୍ଣତା ରହେ ଓ ଅନ୍ନ ଜୀର୍ଣ୍ଣ ହୁଏ। ଏଠାରେ ପ୍ରାଣିନାଂ ଦେହାଶ୍ରିତ ବିଶେଷଣ ସହିତ ବୈଶ୍ୱାନର ପଦଟି ହେଉଛି ସମସ୍ତ ପ୍ରାଣୀଙ୍କ ଶରୀରରେ ନିବାସ କରୁଥିବା ସେହି ଅଗ୍ନିର ବାଚକ। ମୁଁ ହିଁ ପ୍ରାଣ ଓ ଅପାନର ସଂଯୁକ୍ତ ବୈଶ୍ୱାନର ଅଗ୍ନି ହୋଇ ଚାରି ପ୍ରକାର ଅନ୍ନ ଜୀର୍ଣ୍ଣ କରୁଛି ବୋଲି ଭଗବାନ ଯାହା କହିଲେ, ତାର ତାତ୍ପର୍ଯ୍ୟ ହେଉଛି ଅଗ୍ନିର ପ୍ରକାଶନ ଶକ୍ତି ଯେପରି ମୋର ତେଜର ହିଁ ଏକ ଅଂଶ, ତାର ଯେଉଁ ଉଷ୍ଣତ୍ୱ ରହିଛି, ଅର୍ଥାତ୍ ତାର ଯେଉଁ ପାଚନ ଓ ଦୀପନ ଶକ୍ତି ରହିଛି, ତାହା ମଧ୍ୟ ସେହିପରି ମୋର ହିଁ ଶକ୍ତିର ଏକ ଅଂଶ। ଅତଏବ ମୁଁ ହିଁ ପ୍ରାଣ ଓ ଅପାନର ସଂଯୁକ୍ତ ହୋଇ ପ୍ରାଣୀମାନଙ୍କ ଶରୀରରେ ଥିବା ବୈଶ୍ୱାନର ଅଗ୍ନି ରୂପରେ ଭକ୍ଷ୍ୟ, ଭୋଜ୍ୟ, ଲେହ୍ୟ ଓ ଚେଷ୍ୟ ପଦାର୍ଥମାନଙ୍କୁ, ଅର୍ଥାତ୍ ଦାନ୍ତରେ ଚୋବାଇ ଖିଆଯାଉଥିବା ରୁଟି, ଭାତ ଇତ୍ୟାଦି, ପିଆଯାଉଥିବା ଦହି, ଚଲ୍ଲା, ଦୁଧ, ପାଣି ଇତ୍ୟାଦି, ଚାଟି ଖୁଆଯାଉଥିବା ମହୁ, ଚଟଣି ଆଦି ଏବଂ ଚୁଚୁମି ଖିଆଯାଉଥିବା ଆଖୁ ଇତ୍ୟାଦି ଚାରି ପ୍ରକାର ଖାଦ୍ୟ ଜୀର୍ଣ୍ଣ କରେ। ଏପରି ଭାବରେ ଦଶମ ଅଧ୍ୟାୟର 41 ଶ୍ଲୋକରେ ଆଜ୍ଞା ଭାବାନୁସାରେ ସମ୍ପୂର୍ଣ୍ଣ ପ୍ରକାଶନ ଶକ୍ତି, ଧାରଣ ଶକ୍ତି, ପୋଷଣ ଶକ୍ତି ଓ ପାଚନ ଶକ୍ତି ଆଦି ସମସ୍ତ ଶକ୍ତିକୁ ନିଜ ଶକ୍ତିର ଏକ ଅଂଶ ବୋଲି କହି, ଅର୍ଥାତ୍ ଯେପରି ପଙ୍ଖା ଚଳାଇ ବାୟୁ ବିସ୍ତାର କରିବାରେ, ବତି ଜଳାଇ ଆଲୋକ ବିସ୍ତାର କରିବାରେ, ଘୋରଣା ଘୁରାଇବାରେ, ଜଳ ଆଦି ଗରମ କରିବାରେ ତଥା ରେଡ଼ିଓ ଆଦି ଦ୍ୱାରା ଶବ୍ଦ ରୂପ ପ୍ରକଟ କରାଇବାରେ ଏକମାତ୍ର ବିଜୁଳି ଶକ୍ତିର ଅଂଶ ହିଁ ସବୁ କାର୍ଯ୍ୟ କରେ, ସେହିପରି ହିଁ ସୂର୍ଯ୍ୟ, ଚନ୍ଦ୍ରମା ଓ ଅଗ୍ନି ଆଦି ଦ୍ୱାରା ସମସ୍ତଙ୍କୁ ପ୍ରକାଶିତ କରିବାରେ, ପୃଥିବୀ ଆଦି ଦ୍ୱାରା ସମସ୍ତଙ୍କୁ ଧାରଣ କରିବାରେ ଆଉ ରୁଦ୍ର ଦ୍ୱାରା ସମସ୍ତଙ୍କୁ ପୋଷଣ କରିବାରେ ତଥା ବୈଶ୍ୱାନର ଦ୍ୱାରା ଅନ୍ନକୁ ଜୀର୍ଣ୍ଣ କରିବାରେ ତାଙ୍କର ଭଗବାନଙ୍କର ଶକ୍ତିର ହିଁ ଏକ ଅଂଶ ସବୁ କିଛି କରେ ବୋଲି କହି ବର୍ତ୍ତମାନ ଭଗବାନ ତାଙ୍କ ସର୍ବାନ୍ତର୍ଯ୍ୟାମିତ୍ୱ, ସର୍ବଜ୍ଞତ୍ୱ ଆଦି ଗୁଣ ଦ୍ୱାରା ଯୁକ୍ତ ସ୍ୱରୂପର ବର୍ଣ୍ଣନା କରୁଛି ଓ ନିଜକୁ ସକଳ ପ୍ରକାରେ ଜାଣିବା ଯୋଗ୍ୟ ବୋଲି କହୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାତୃଶକ୍ତି ମହିଷୀ ମାମାନଙ୍କୁ ଦଣ୍ଡବତ, ବ୍ରାହ୍ମଣ ଗୁରୁମାନଙ୍କୁ ଦଣ୍ଡବତ, ଜଗନ୍ନାଥ ପ୍ରେମୀ ଭକ୍ତ ବୃନ୍ଦମାନଙ୍କୁ ଏ ବ୍ରହ୍ମ ମୁହୂର୍ତ୍ତରେ ଦଣ୍ଡବତ, ଆଉ ସାଧୁ ସନ୍ତମାନଙ୍କୁ ଦଣ୍ଡବତ। ସମସ୍ତ ବିଶ୍ୱର ଭଗବତ ପ୍ରେମୀ ବନ୍ଧୁମାନଙ୍କୁ, ସତସଙ୍ଗ ପ୍ରେମୀ ବନ୍ଧୁମାନଙ୍କୁ ଗୋପାଳ ନରୋତ୍ତମର ବ୍ରହ୍ମ ମୁହୂର୍ତ୍ତରେ ଅନନ୍ତ କୋଟି ମଥା ଲୋଟା ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।